ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ମ୍ୟାଙ୍ଗୋ ଶ୍ରୀଖଣ୍ଡ ବନେଇବା। ଆଉ ମ୍ୟାଙ୍ଗୋ ଶ୍ରୀଖଣ୍ଡ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ବାଉଲ୍ ଫ୍ରେଶ୍ ଦହି, ଗୋଟେ ବଡ଼ ପାଚିଲା ଆମ୍ବ, 4ରୁ 5 ବଡ଼ ଚାମଚ ଚିନି, ଗୋଟେ ଆମ୍ବର ସ୍ଲାଇସ୍ କିଛି ଏଠି ନେଇଯାଇଛି, ଆଉ ନେଇଯାଇଛି ହାଫ୍ ଚାମଚ ଗୁଜୁରାତିର ଗୁଣ୍ଡ। ତ ଏବେ ପ୍ରଥମେ ଆମେ ଗୋଟେ ବାଉଲ୍ ଆଣିବା, ସେଥିରେ ଗୋଟେ କଟନ୍ କପଡ଼ା ଦେଇଦେବାଟା, ସଫା କଟନ୍ କପଡ଼ା। ଆଉ ସେଥିରେ ଆମ ସବୁ ଦହିକୁ ଦେଇଦେବା, ଭଲ ଭାବରେ ତାକୁ ଚିପୁଡ଼ି ଦେବା। ଆମକୁ ଏଇଠି ଦହିରୁ ସବୁ ପାଣି ବାହାର କରିଦେବାର ଅଛି ଆଉ ପୁରା ଶୁଖା ଶୁଖା ଦହି ଯେମିତି ଆସିବ, ସେଥିପାଇଁ ଆମେ ୟାକୁ କପଡ଼ାକୁ ଏମିତି ଭଲ ଭାବରେ ତାକୁ ବାନ୍ଧିଦେବା। ଆଉ ତାକୁ ଆପଣ ବାନ୍ଧିକି ଯେକୌଣସି ଜାଗାରେ ଟଙ୍ଗେଇ ପାରିବେ, ନହେଲେ ତାକୁ ସବୁ ପାଣିକୁ ଯେତିକି ଚିପୁଡ଼ି ସାରିଲା ପରେ ତାକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ସେଟ୍ କରିଦେବେ। ଏମିତି ଭଲ ଭାବରେ ସବୁ ପାଣି ବାହାର କରିଦେବେ। ଏଇଭଳି ଭାବରେ ରଖି ତାକୁ ଆପଣ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ସେଟ୍ କରିଦେବେ। ଆଉ ଫ୍ରିଜରେ ଗୋଟେ ଘଣ୍ଟା ପରେ ଏମିତି ଦହି ଆସିଯାଇଛି, ଦେଖନ୍ତୁ। ତାକୁ ଏବେ ଆମେ ଚାମଚ ସାହାଯ୍ୟରେ ଟ୍ରାନ୍ସଫର୍ କରିଦେବା ଗୋଟେ ଥାଳି କିମ୍ବା ଯେକୌଣସି ବାଉଲକୁ। ଆଉ ତାକୁ ଧୀରେ ଧୀରେ ଟ୍ରାନ୍ସଫର୍ କରିସାରିବା ପରେ ଆମେ ତାକୁ ପ୍ରଥମେ ଚାମଚରେ ତାକୁ ମେଲ୍ଟ କରିବା। ଆଉ ୟା ଭିତରେ ମୁଁ ମ୍ୟାଙ୍ଗୋ ଆଉ ଚିନିର ଗୋଟେ ପଲ୍ପ ବନେଇ ଦେଇଛି, ମ୍ୟାଙ୍ଗୋକୁ ଭଲ ଭାବରେ କାଟିକି। ଆଉ ଏବେ ଏଇଟା ମୁଁ କହିବାକୁ ଭୁଲି ଯାଇଥିଲି, ମୁଁ ଗୋଟେ ଚାମଚ ଫ୍ରେଶ୍ ମଲେଇ, ମାନେ ଯେଉଁ ସର ଆମର, ସେଇଟା ୟୁଜ୍ କରିଛି। ଆଉ ମ୍ୟାଙ୍ଗୋର ପଲ୍ପ ଏବେ ଦେଇଦେବା। ମ୍ୟାଙ୍ଗୋର ପଲ୍ପକୁ ମୁଁ ମ୍ୟାଙ୍ଗୋ ଆଉ ଚିନିକୁ ଭଲ ଭାବରେ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଥିଲି। ଏବେ ସେଇଟାକୁ ଆମେ ସେଥିରେ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୁଜୁରାତିର ଗୁଣ୍ଡ ଏବେ ଦେଇଦେବା। ଗୁଜୁରାତିର ଗୁଣ୍ଡ ଦେଇକି ତାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ମିଶାଇ ଦେବା। ଆଉ ତାପରେ ଦେଇଦେବା ମ୍ୟାଙ୍ଗୋର ପଲ୍ପ। ମ୍ୟାଙ୍ଗୋର ପଲ୍ପ ଦେଇକି ଆମେ ତାକୁ ଚାମଚରେ ଭଲରେ ମିଶାଇବା। ଆଉ ମିଶାଇ ସାରିଲା ପରେ ଆମେ ତାକୁ ହାତରେ ଗୋଳେଇବା ତାକୁ। ଆଉ ଏଇଟାରେ ହାତରେ ଗୋଳେଇଲେ ହିଁ ଭଲ ହେବ। ଆପଣ ଚାହିଁଲେ ଏଠି ହ୍ୱିସ୍କର ୟୁଜ୍ କରିପାରିବେ, କିନ୍ତୁ ମୋ ମତରେ ହାତରେ କରିବାଟା ହିଁ ବେଷ୍ଟ। ଆଉ ତାକୁ ଏମିତି ଥାଳିରେ ସବୁଆଡ଼େ ଏମିତି ସ୍ପ୍ରେଡ଼୍ କରିକି ଗୋଳେଇ ଗୋଳେଇ ବୁଲେଇ ବୁଲେଇ ତାକୁ ମିଶାଇବା। ଆଉ ଯେପର୍ଯ୍ୟନ୍ତ ଏଇଟା ଭଲ ଭାବରେ ଫ୍ଲଫି ହେଇନି, ସେ ପର୍ଯ୍ୟନ୍ତ ଗୋଳଉଥିବା। ଏଟାକୁ ଗୋଳେଇବାକୁ 10 ମିନିଟ୍ ଖଣ୍ଡେ ଲାଗିଯିବ। ଏହିପରି ଭାବରେ ତାକୁ ଆମେ ମିଶାଇ ଚାଲିବା ଆଉ ଗୋଳେଇ ଚାଲିବା। ଧୀରେ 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 ତାକୁ ଆମେ ଗୋଳେଇ ଚାଲିବା। ସେ ଧୀରେ ଧୀରେ କ୍ରିମି ହେଇଯିବ। ଏଇଟା ଥାଳିରୁ ଭଲ ଭାବରେ ଛାଡ଼ି ଯାଉଥିବ ଆଉ ପୁରାପୁରି ସ୍ମୁଥ୍ ହେଇଯିବ। ଆଉ ଏବେ ଏଥିରେ ଆମେ ମ୍ୟାଙ୍ଗୋର ସ୍ଲାଇସ୍କୁ ଦେଇଦେବା, କାହିଁକିନା ଆମ ପ୍ରତି ବାଇଟ୍ରେ ଯେମିତି ମ୍ୟାଙ୍ଗୋର ସ୍ମେଲ୍ ସବୁ ଆସିଯିବ। ଏତେ ତାକୁ ଆମେ ଭଲ ଭାବରେ ମିଶାଇଦେବା। ଆଉ ଭଲ ଭାବରେ ସବୁ ମ୍ୟାଙ୍ଗୋର ସ୍ଲାଇସ୍କୁ ମିଶାଇକି ବାଉଲକୁ ଟ୍ରାନ୍ସଫର୍ କରିନେବା। ବାଉଲକୁ ଟ୍ରାନ୍ସଫର୍ କରିସାରିବା ପରେ ତାକୁ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ସେଟ୍ କରିବା ପାଇଁ ଛାଡ଼ିଦେବା। ଆଉ 2 ଘଣ୍ଟା ପରେ ସିଏ ଭଲ ଭାବରେ ବସି ଯାଇଥିବ। ଖାଇବା ପାଇଁ ଏଇଟା ବହୁତ ଭଲ ଗୋଟେ ଭଲ ଡିଜର୍ଟ, ଗୋଟେ ଖରାଦିନ ପାଇଁ ପେଟକୁ ଥଣ୍ଡା ରଖିଥାଏ। ଆପଣଙ୍କ ପାଖରେ ଯଦି କେଶର ଅଛି, ଆପଣ ତାକୁ ପାଣି କରିକି ବି ୟୁଜ୍ କରିପାରିବେ।